ରାସ୍ତା ସାରା ଖାଲି ଖେଳେଇ ହେଇ ପଡ଼ିଛି ଭଙ୍ଗା କାଚ ସହ ରକ୍ତର ଛିଟା। ଖାଲି ଗାଡ଼ିକୁ ଧକ୍କା ଦେଇଛି ତାହା ନୁହେଁ, ଯୁବକଙ୍କ ଛାତି ଉପରେ ମଧ୍ୟ ଚଢ଼େଇ ଦେଇଛି ଏହି ଧାନ ବୋଝେଇ ଟ୍ରକ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରକ୍ତରେ ଭିଜି ଯାଇଛି ଗାଁ ଦାଣ୍ଡ। ଦେଖୁଛନ୍ତି ତ କେମିତି ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ବାଇକ୍ର ପାର୍ଟ। ସକାଳେ ନୂଆ ଚକମକ କରୁଥିବା ବାଇକ୍ ରାତିରେ ଭାଙ୍ଗି ଚୁରମାର ହୋଇପଡ଼ିଛି। ଆଉ ବାଇକ୍ର ସବୁ ପାର୍ଟ କେମିତି ଚୁନା ହୋଇଛି। ହଁ ଆଜ୍ଞା, କାଲି ବିଳମ୍ବିତ ରାତିରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ ବାଇକ୍କୁ ଏତେ ଜୋରରେ ଧକ୍କା ଦେଇଥିଲା ଟ୍ରକ୍। ଆଉ ଟ୍ରକ୍ଟି ଯୁବକଙ୍କ ଛାତିରେ ଚଢ଼ିବା ପରେ କେମିତି ବହୁଛି ରକ୍ତ, ଟିକେ ଦେଖି ନିଅନ୍ତୁ। ଗୋଡ଼, ହାତ, ମୁଣ୍ଡରୁ ରକ୍ତ ବୋହିବା ବନ୍ଦ ହେଉନି। ରାସ୍ତା ସାରା ଖେଳେଇ ହୋଇ ପଡ଼ିଛି ରକ୍ତର ଛିଟା। ଟ୍ରକ୍ଟି ଯୁବକଙ୍କୁ ଧକ୍କା ଦେଲା ପରେ କୁଆଡ଼େ ଉଭା ହୋଇଯାଇଥିଲା। ଆଉ ଧକ୍କା ପରେ ଯୁବକ ଜଣକ ଆଉ ଉଠି ପାରିନଥିଲେ। ବଞ୍ଚାଅ ବଞ୍ଚାଅ ବୋଲି ଖାଲି ଡାକ ଛାଡ଼ିଲେ। ଆଉ ବଡ଼ ବଡ଼ ପାଟିର ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ଗାଁ ଲୋକେ। ଆଉ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଆପାଚି ବାଇକକୁ ଆଗପଟୁ ଧକ୍କା ଦେଲା ଧାନ ବୋଝେଇ ଟ୍ରକ୍। ହଁ ଆଜ୍ଞା, ଅନ୍ଧାର ରାତିରେ ଟ୍ରକ୍ ଏମିତି ମାଡ଼ି ଆସିଲା ଯେ ରାସ୍ତା ସାରା ଖାଲି ଖେଳେଇ ହୋଇ ପଡ଼ିଛି ଏବେ ପୁଳା ପୁଳା ରକ୍ତ। ଅନ୍ୟପଟେ ଟ୍ରକ୍ଟି ବାଇକ୍କୁ ଧକ୍କା ଦେବା ପରେ ଡ୍ରାଇଭର ଜଣକ କୁଆଡ଼େ ଫେରାର ମାରିଥିଲା। ଦେଖିପାରୁଥିବେ କେମିତି ବାଇକ୍ର ଅବସ୍ଥା ହୋଇଛି ଆଉ ବାଇକ୍ ଚାଳକର ଅବସ୍ଥା କେମିତି ହୋଇଥିବା ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। ହଁ ଆଜ୍ଞା, କପ୍ତିପଦା ଅଞ୍ଚଳରୁ ଏହି ଟ୍ରକ୍ଟି ଲେମ୍ପରରୁ ଧାନ ଉଠାଣ କରି ଉଦାଳ ଆଡ଼କୁ ଆସୁଥିବା ବାଇକ୍କୁ ସାମ୍ନା ପଟରୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରୁ ଫେରାର ମାରିଥିଲା ଡ୍ରାଇଭର। ତେବେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଯୁବକମାନେ ଉକ୍ତ ଟ୍ରକ୍ଟିକୁ ପିଛା କରି ଉଦଳା କଲେଜ ନିକଟରେ ଅଟକାଇଥିଲେ। ଆଉ ଏଭଳି ଏକ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଭୀମତାଳି ବାଉଁଶପାଳ ଛକ ନିକଟରେ। ସୂଚନା ଅନୁସାରେ ପେଡ଼ାଗଡ଼ି ଅଞ୍ଚଳର ବିଜୟ ନାୟକଙ୍କ ପୁଅ ରଜତ ନାୟକ ନିଜର ଆପାଚି ବାଇକ୍ଟିକୁ ଉଦଳା ସୋରୁମରୁ ସର୍ଭିସିଂ ପାଇଁ ଆସି ରାତ୍ରି ସମୟରେ ଘରକୁ ଫେରୁଥିବା ବାଟରେ ଘଟିଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ରଜତ ଉଦଳାରୁ ଯାଉଥିବା ବେଳେ ଅପରପକ୍ଷରୁ ଉଦଳା ଅଞ୍ଚଳରୁ ଆସୁଥିବା ଧାନ ବୋଝେଇ ଟ୍ରକ୍ଟି ସିଧା ରଜତକୁ ବାଡ଼େଇ ଦେଇଥିଲା। ଆଉ ଦୁର୍ଘଟଣା ଘଟାଇ ଟ୍ରକ୍ଟି ଦ୍ରୁତ ଗତିରେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଆଉ ରଜତ ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ସହ ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।